ଭଲ ପ୍ରସ୍ତାବ ମିଳିଯିବ ତ ତାଙ୍କୁ ମନା କରିଦେବା।
ଅଙ୍କିତାର ଭାଗ୍ୟ ଖରାପ, କାରଣ ବହୁତ ପ୍ରସ୍ତାବ ଆସିଲା, କିନ୍ତୁ କିଛି ତା ମମିକୁ ଆଉ କିଛି ତା ବାପାଙ୍କୁ ପସନ୍ଦ ଆସିଲା ନାହିଁ। ଫଟୋରେ ତ ସେ ବହୁତ ସୁନ୍ଦର ଦେଖାଯାଉଥିଲା, କିନ୍ତୁ ଅଙ୍କିତାର କଣ ପସନ୍ଦ ଆଉ କଣ ନାପସନ୍ଦ ସେ ଆଜି ପର୍ଯ୍ୟନ୍ତ କାହାକୁ ବି ତା ହୃଦୟରେ ବସେଇ ହିଁ ନଥିଲା। ଛାଡ଼ନ୍ତୁ, ନିଶ୍ଚିତ କରାଯାଇଥିବା ଦିନର 2 ଦିନ ପୂର୍ବରୁ ମହେଶ ଲଣ୍ଡନରୁ ଇଣ୍ଡିଆ ଆସିଗଲା ଆଉ ତାର 2 ଦିନ ପରେ ଅଙ୍କିତାର ଅଗଣାକୁ ବରଯାତ୍ରୀ ଆସିଗଲା। ଦିନ ଗଡ଼ିଲା, ଆଖି ପଲକରେ ହିଁ ଦୁହେଁ 7 ଜନ୍ମର ବନ୍ଧନରେ ବାନ୍ଧି ହୋଇଗଲେ। ଏବେ ଅଙ୍କିତା ମହେଶର ସ୍ତ୍ରୀ ହୋଇସାରିଥିଲା। ଅଙ୍କିତାର ମା ଅଙ୍କିତା ପାଇଁ ଖୁବ୍ ସାରା ଯୌତୁକ ଦେବା ପାଇଁ ରଖିଥିଲା। ବଡ଼ ଧୁମଧାମରେ ଅଙ୍କିତାକୁ ବିଦା କରାଗଲା। 3ଟି ଟ୍ରକରେ ଯେତେବେଳେ ଯୌତୁକକୁ ଅଙ୍କିତାର ଶାଶୁ ଘରେ ଉତରାଗଲା ତ ତା ଶାଶୁ ଶ୍ୱଶୁରଙ୍କର ଖୁସିର ସୀମା ରହିଲା ନାହିଁ। ଅଙ୍କିତାର ବାପା ନିଜର ବଙ୍ଗଳା ବାହାଘର ପୂର୍ବରୁ ଅଙ୍କିତା ନାଁରେ କରିଥିଲେ। ହାଇ କ୍ୱାଲିଟି ଗାଡ଼ି ମଧ୍ୟ ଯୌତୁକରେ ଦେଇଥିଲେ। ତାଙ୍କୁ ଜଣାଥିଲା କି ଅଙ୍କିତାକୁ ମହେଶ ସହିତ ଲଣ୍ଡନ ଯିବାର ଅଛି, କିନ୍ତୁ ଲୋକ ଲଜ୍ଜା ପାଇଁ ମଜବୁର ଥିଲେ। ଏମିତିରେ ବି ତାଙ୍କ ପାଖରେ ପଇସାର କୌଣସି କମି ନଥିଲା। ଅଙ୍କିତା ବାପା ମାଙ୍କର ସବୁବେଳେ ଏହା ଇଚ୍ଛା ଥିଲା କି ଗୋଟିଏ ହିଁ ତ ଝିଅ ଆମର, ଝିଅର ବିଦାୟୀ ବେଳେ ଯୌତୁକରେ ସବୁ କିଛି ଦେବା। ଅଙ୍କିତାର ଶାଶୁ ଶ୍ୱଶୁର ମଧ୍ୟ ଯୌତୁକର କୌଣସି ସର୍ତ୍ତ ରଖିନଥିଲେ। ସେମାନେ କେବଳ ଏହା କହୁଥିଲେ କି ଆମକୁ ବାସ୍ ଝିଅ ଦରକାର, ଯୌତୁକ ଦେବା କି ନ ଦେବା ଏହା ଆପଣମାନଙ୍କର ଖୁସି। ଏମିତିରେ ବି ଯୌତୁକ ମାଗିକି ସେମାନେ କଣ ପାଇଁ ଲୋକ ଲଜ୍ଜା ହେବେ? ତାଙ୍କୁ ଜଣା ଥିଲା କି ଅଙ୍କିତା ତା ବାପା ମାଙ୍କର ଏକମାତ୍ର ଅଲିଅଳି ଝିଅ, ଶେଷରେ ସବୁକିଛି ଅଙ୍କିତାର ହିଁ ତ ହେବ। ବିଦାୟୀ ହୋଇଗଲା ଆଉ ଅଙ୍କିତା ବୋହୂ ହୋଇକି ମହେଶର ଘରକୁ ଆସିଗଲା। କିନ୍ତୁ ଗୋଟିଏ କଥା ମହେଶ ବିଷୟରେ ସମସ୍ତେ କହୁଥିଲେ, ଇଂରେଜ ଦେଶରୁ ଆସିଛି, ସେଥିପାଇଁ ଟିକେ ଅଲଗା ଲାଗୁଛି। ହଁ, ବୋଧହୁଏ ବାପା ମାଙ୍କର ବାଧ୍ୟତାରେ ଭାରତରେ ବାହା ହେଲା। ଛାଡ଼, ଯେତେ ମୁହଁ ସେତେ କଥା। ରାତ୍ରି ସମୟ ଥିଲା। ଅଙ୍କିତା ଫୁଲର ସେଜରେ ବୋହୂ ହୋଇକି ଓଢ଼ଣୀ ଟାଣି ବସିଥିଲା। ଭିଡ଼ କମ୍ ହୋଇଗଲା ଆଉ ରାତି 1 ବାଜିଗଲା, କିନ୍ତୁ ଦୁଲ୍ହେ ସାହାବ ରୁମ୍ ଭିତରକୁ ଆସିଲେ ନାହିଁ। ବସି ବସି ଅଙ୍କିତାର ଅଣ୍ଟା ବିନ୍ଧିବାକୁ ଲାଗିଲା। ତାର ମନ ହେଉଥିଲା କି ବିଛଣାରେ ଟିକେ ଶୋଇଯିବାକୁ। ଏକୁଟିଆ ରୁମ୍ ଭିତରେ ଓଢ଼ଣୀ ଟାଣି ବସି ରହିଥିଲା। ଛାଡ଼, ପରିଶେଷରେ ପାଦ ଶବ୍ଦ ଶୁଭିଲା। ଅଙ୍କିତାର ସ୍ୱାମୀ ମହେଶ ଭିତରକୁ ଆସିଲା ଆଉ ସାମ୍ନାରେ ପଡ଼ିଥିବା ସୋଫା ଉପରେ ବସିଗଲା। ଅଙ୍କିତା ଅପେକ୍ଷାରେ ଥିଲା କି କିଛି କଥା ହେବା ପାଇଁ। ମହେଶ ନା ତ କିଛି କଥା ହେଲା ଆଉ ନା ହିଁ ଓଢ଼ଣୀ ଉଠେଇକି ଅଙ୍କିତାର ଚେହେରା ଦେଖିଲା, ବରଂ ସିଗାରେଟ ଲଗେଇକି ପିଇଲା। ଏହି ହରକତ ଦେଖିକି ଅଙ୍କିତା ନିଜେ ହିଁ ଓଢ଼ଣୀ ଉଠେଇଦେଲା। ତାପରେ ମୁହଁ ତଳକୁ କରି ଭାବିଲା, ବୋଧହୁଏ ଲଣ୍ଡନରେ ବୋହୂମାନେ ଏପରି ଓଢ଼ଣୀ ଟାଣି ବସନ୍ତି ନାହିଁ, ତେବେ ଯାଇ ତାଙ୍କୁ ଜଣା ନାହିଁ କି ପତ୍ନୀମାନଙ୍କର ଓଢ଼ଣୀ ବି ଉଠେଇବାକୁ ହୁଏ ଆଉ ମୁହଁ ଦେଖିକି କିଛି ଦେବାକୁ ମଧ୍ୟ ପଡ଼େ। ମୁହଁ ଦେଖାଯାଉ ବାଡ଼ମେ, କମ ସେ କମ କିଛି କଥା ତ ହେଇଥାନ୍ତେ। କିନ୍ତୁ ପରିବେଶ ଏତେ ଶାନ୍ତ ଥିଲା କି ଅଙ୍କିତାର ନିଶ୍ୱାସ ବନ୍ଦ ହୋଇଯାଉଥିଲା। ସେ ଭାବିଲା କି ଗୁଙ୍ଗା ତ ନୁହେଁ, ଫୋନରେ ତ ସ୍ୱର ଶୁଣିଥିଲି ମୁଁ, କିନ୍ତୁ ଏବେ କଣ ପାଇଁ ଏମିତି ବସିଛନ୍ତି? ଛାଡ଼, ପରିଶେଷରେ ଚିଡ଼ି ଯାଇ ନିଜେ ହିଁ ନଜର ଉଠେଇକି ଦେଖିଲା ତ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲା। ମହେଶ ସୋଫା ଉପରେ ଶୋଇ ଯାଇଥିଲା। ଅଙ୍କିତା ଭାବିଲା, ଲମ୍ବା ସଫର କରିକି ଆସିଥିଲେ, ଆସିବା ମାତ୍ରେ ହିଁ ବାହାଘର କାମରେ ଲାଗି ପଡ଼ିଥିବେ ଆଉ ଥକି ଯାଇଥିବେ, କିନ୍ତୁ ତା ବୋଲି ସୋଫା ଉପରେ ବସିବା ମାତ୍ରେ ହିଁ ଶୋଇଗଲେ। ଅଙ୍କିତା ମଧ୍ୟ ବିଛଣାରେ ଶୋଇଗଲା, କିନ୍ତୁ ଏବେ ତା ଆଖିରୁ ନିଦ ହଜି ଯାଇଥିଲା। ଘଣ୍ଟା ଘଣ୍ଟା ଏହିପରି ପଡ଼ିକି ଭାବୁଥିଲା। କିଛି ସମୟ ପରେ ତାକୁ ଶୋଷ ଲାଗିଲା ଆଉ ଭଲ ପାଇବା ଅନୁଭବ ହେଲା, ଆଉ ତାପରେ କଣ୍ଟାର ପଲଙ୍କ ଉପରେ ଶୋଇବା ପରି ଲାଗିଲା। ପାଦ ଚିପି ଚିପି ପଲଙ୍କରୁ ଉଠିଲା ଆଉ ମହେଶର କାନ୍ଧକୁ ଧୀରେ ଧୀରେ ହଲେଇଲା। ମହେଶ ହଡ଼ବଡ଼ ହୋଇକି ଉଠିକି ବସିଲା। ଅଙ୍କିତା କହିଲା, ବହୁତ ଶୋଷ ଲାଗୁଥିଲା। ମହେଶ ଚୌକି ଆଡ଼କୁ ଚାହିଁଲା, ଯେଉଁଠି ପାଣିର ଜଗ୍ ଆଉ ଗ୍ଲାସ ରଖା ହୋଇଥିଲା। ସେତେବେଳେ ଅଙ୍କିତା ଲାଜରେ ମୁହଁ ତଳକୁ କରିଦେଲା। ମହେଶ ଉଠିଲା, ଜଗ୍ରୁ ଗ୍ଲାସରେ ପାଣି ବାହାର କରିଲା ଆଉ ଗୋଟିଏ ମେଡିସିନ ଦେଇକି କହିଲା,
ପାଣି ସହିତ ୟାକୁ ମଧ୍ୟ ଖାଇଦିଅ। ବୋଧହୁଏ ଥକା ପାଇଁ ତୁମ ମୁଣ୍ଡ ପେନ୍ ହେଉଥିବ, ସେଇଥିପାଇଁ ନିଦ ଆସୁନି।
ଅଙ୍କିତା ଚୁପଚାପ ମେଡିସିନ ନେଇକି ଖାଇଦେଲା। ସେ ନିଦ ଭରା ଆଖିରେ ମହେଶ ମୁହଁକୁ ଏମିତି ଚାହିଁ ରହିଥିଲା।
ଯେପରି ସ୍ୱପ୍ନରେ କୌଣସି ଫଟୋକୁ ଦେଖୁଛି। ସେ ଭାବିଲା, ମହେଶ ତାଙ୍କ ନିଦ ପୂରା କରିଦେଲେ ଭଲ ହେବ। ମେଡିସିନର ପ୍ରଭାବରେ ଅଙ୍କିତା ଡେରି ପର୍ଯ୍ୟନ୍ତ ଶୋଇ ରହିଲା। ଯେତେବେଳେ ଉଠିଲା, ମଧ୍ୟାହ୍ନ ସମୟ ହୋଇଯାଇଥିଲା ଆଉ ମହେଶ ମଧ୍ୟ ରୁମରେ ନଥିଲା। ଦିନ ସାରା ବନ୍ଧୁବାନ୍ଧବଙ୍କର ଯିବା ଆସିବା ଲାଗି ରହିଲା। ମହେଶ ଜଣା ନାହିଁ ବାହାରେ କେଉଁ କାମରେ ବିଜି ଥିଲା। ତା ପରଦିନ ଅର୍ଦ୍ଧରାତ୍ରିରେ ରୁମରେ ପାଦ ରଖିଲା ଆଉ କହିଲା,
ନିଅ, ଏଇ ମେଡିସିନ ଖାଇଦିଅ।
ଅଙ୍କିତା କହିଲା, ମୁଁ ତ ମାଗିନି, ଆଜି ମୋ ମୁଣ୍ଡ ବ୍ୟଥା ହେଉନି।
ତଥାପି ବି ଖାଇଦିଅ, ନିଦ ଭଲରେ ହେଇଯିବ।
ମତେ ନିଦ ହେବା ପାଇଁ ମେଡିସିନର କୌଣସି ଆବଶ୍ୟକତା ନାହିଁ।
ଖାଇନିଅ, କାଲି ଆମେ ଲଣ୍ଡନ ଯିବା। ଲମ୍ବା ରାସ୍ତା, ବହୁତ ଥକା ଲାଗିବ। ଆଜି ରାତିରେ ଭରପୁର ଆଉ ପୁରା ନିଦ ଶୋଇବା ନିହାତି ଦରକାର।
ମହେଶର ଏପରି ମନୋବୃତ୍ତି ଦେଖିକି ଅଙ୍କିତା ବୁଝିଗଲା କି ବୋଧହୁଏ ମାମଲା କିଛି ତ ଅଲଗା ଅଛି। ବୋଧହୁଏ ମହେଶକୁ ବାହାଘରର ଜରୁରତ ନଥିଲା, ମା ବାପା ଜବରଦସ୍ତି ବାଧ୍ୟ କରିଥିଲେ। ଏହା ଏପରି ପରିସ୍ଥିତି ଥିଲା କି କିଛି ଝିଅମାନେ ଚୁପ୍ ରହିକି ନିଜର ଭଲ ପଣିଆର ପ୍ରମାଣ ଦିଅନ୍ତି, ଆଉ କିଛି ଝିଅଙ୍କର ଘର ଭାଙ୍ଗିଯାଏ। ଅଙ୍କିତାକୁ ରାଗ ଆସିଗଲା। ସେ ମହେଶ ହାତରୁ ମେଡିସିନ ନେଇକି ଦୂରକୁ ପକେଇଦେଲା ଆଉ ଭାବିଲା, ଆଜିର ରାତି ନିଜ ଦେଶରେ କଟେଇବାର ଅଛି, ରାତିଟା କଟିଯିବ। ଯେମିତି ହିଁ ସକାଳ ହେବ ତ ସବୁଠୁ ପ୍ରଥମେ ବାପା ଆଉ ମମିଙ୍କୁ କଲ୍ କରିବି, ନହେଲେ ନିଜ ଦେଶରୁ ବିଦେଶ ଗଲା ପରେ ଯାହା ଘଟିବ ମୁଁ ଆଉ କଣ କରିପାରିବି। ସକାଳ 7ଟା ବାଜିଲା। ଅଙ୍କିତାର ଶାଶୁ ଜଳଖିଆ ଧରିକି ଆସିଲେ। ସେତେବେଳେ ଅଙ୍କିତା କହିଲା କି ମତେ ମୋ ମମି ସହିତ କଥା ହେବାର ଅଛି। ଅଙ୍କିତାର ଶାଶୁ କହିଲେ, ସେ ସନ୍ଧ୍ୟାରେ ଆସିବେ, ମୁଁ ଫୋନ କରିକି କହିଦେଇଛି। ମତେ ଏବେ କଥା ହେବାର ଅଛି ମା, ଆପଣ ଫୋନରେ ମୋର ଏବେ କଥା କରାନ୍ତୁ। ଅଙ୍କିତାର ଜବାବରେ ତା ଶାଶୁ ଡରିଗଲା ଆଉ ତାକୁ ଫୋନ ଲଗେଇକି ଦେଲା। ଅଙ୍କିତା କହିଲା, ମମି, ବାପାଙ୍କୁ ନେଇକି ସାଙ୍ଗେ ସାଙ୍ଗେ ଆସ। ଅଙ୍କିତାର ମା ଡରିଯାଇ କହିଲେ, ସବୁ ଠିକ ତ ଅଛି ନା ମୋ ଝିଅ? ଏବେ ସାଙ୍ଗେ ସାଙ୍ଗେ ଯିବୁ ମାନେ ବୁଝିପାରିଲିନି କଣ ପାଇଁ? ହଁ ମମି, ସବୁ ଠିକ ଅଛି, ବାସ୍ ତମେ ଖାଲି ଆସିଯାଅ। 2 ଘଣ୍ଟା ପରେ ଦୁହେଁ ଆସିକି ପହଞ୍ଚିଲେ। ଅଙ୍କିତା ତାଙ୍କୁ କହିଲା କି ମମି, ମହେଶର ବାପା ମା ତାଙ୍କର ଜବରଦସ୍ତି ବାହାଘର କରେଇଛନ୍ତି ମୋ ସହିତ। ସେ ମୋ ଓଢ଼ଣୀ ବି ଉଠେଇ ନାହାନ୍ତି, ବାସ୍ ଖାଲି ନିଦ ମେଡିସିନ ଦେଇକି ଶୋଇଯିବାକୁ କହୁଛନ୍ତି। ପରଦେଶରେ ଯାହା ମୋ ଉପରେ ବିତିବ ସେସବୁ କାହାକୁ କହିବି? ମୁଁ ଟୋଟାଲି ୟାଙ୍କ ସହିତ ଲଣ୍ଡନ ଯିବିନି। ତମେ ମାନେ ଗାଡି ଆଣ, ପ୍ରଥମେ ମୋ ଯୌତୁକ ଉଠାଅ ଆଉ ତାପରେ ମତେ ତମ ସହ ନେଇଯାଅ। ଅଙ୍କିତାର ବାପା ମହେଶକୁ ଡାକିଲେ। ମହେଶ କହିଲା,
ଆପଣଙ୍କ ଝିଅ ସତ କହୁଛି। ମୁଁ ମୋ ବାପା ମାଆଙ୍କ ପାଇଁ ବାହା ହେଇଛି। ସେମାନେ ମୋତେ ବାଧ୍ୟ କରିଥିଲେ ବାହା ହେବା ପାଇଁ। ମୁଁ ଏଇ ବନ୍ଧନ ପାଇଁ ଯୋଗ୍ୟ ନୁହଁ। ଆପଣମାନେ କିଛି ନ ଭାବି ଏଇ ବନ୍ଧନକୁ ଏବେ ସାଙ୍ଗେ ସାଙ୍ଗେ ଶେଷ କରିଦିଅନ୍ତୁ।
ଏତିକି ଶୁଣିବା ମାତ୍ରେ ହିଁ ଅଙ୍କିତାର ବାପା ତୁରନ୍ତ ଗାଡିବାଲାଙ୍କୁ ଫୋନ କଲେ। ଅଙ୍କିତାର ଶାଶୁ ଶ୍ୱଶୁର କହିଲେ, ଆରେ ଆରେ ଭାଇ ସାହାବ, ଇଏ ଆପଣ କଣ କରୁଛନ୍ତି?
ଆପଣଙ୍କ ପୁଅ ସହ ମୋର କଥା ସରିଛି। ମୁଁ ଯାହା କହୁଛି ଠିକ୍ କହୁଛି।
ମହେଶ କହିଲା,
ହଁ ମା, ଇଏ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଆପଣମାନେ ୟାଙ୍କୁ ରୋକନ୍ତୁ ନାହିଁ ଆଉ ନା ହିଁ କୌଣସି ଅସୁବିଧା ସୃଷ୍ଟି କରନ୍ତୁ। ମୋତେ ଶୀଘ୍ର ଲଣ୍ଡନ ଫେରିବାର ଅଛି। କେହି ବି ବାଧା ସୃଷ୍ଟି କର ନାହିଁ। ମୁଁ ବହୁତ ମନା କରିଥିଲି, ହେଲେ ଆପଣମାନେ ହିଁ ମାନିନଥିଲେ। ଏବେ ବୁଝିଗଲେ ଆପଣମାନେ ତ? ଭଦ୍ରାମୀର ସହ ୟାଙ୍କ ଜିନିଷ ଫେରେଇ ଦିଅନ୍ତୁ।
ମହେଶ ଅଙ୍କିତାକୁ କହିଲା,
ମୋତେ କ୍ଷମା କରିଦିଅ ଅଙ୍କିତା।
ମହେଶ ଏହା କହିକି ଅଙ୍କିତା ଘର ଲୋକଙ୍କର କଷ୍ଟକୁ ସହଜ କରିଦେଲା, ନହେଲେ ଜଣା ନାହିଁ କେତେ ଝଗଡ଼ା ହୋଇଥାନ୍ତା। ଅଙ୍କିତା ଆଉ ତା ବାପା ମାଙ୍କୁ ସେହି ସମୟରେ ବହୁତ ଦୁଃଖ ହେଲା, କିନ୍ତୁ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। 2 ବର୍ଷ ଉଦାସ ହେବା ପରେ ପରିଶେଷରେ ଗୋଟିଏ ଭଲ ପ୍ରସ୍ତାବ ଆସିଲା ଆଉ ଅଙ୍କିତାର ପୁଣି ଥରେ ବାହାଘର ହେଲା। ଏହିଥର ଉପରବାଲା ଦୟା କଲା, ସ୍ୱାମୀ ହୀରା ପରିକା ମିଳିଲା ଆଉ ଆଜି ଅଙ୍କିତା ତାଙ୍କ ସହିତ ଗୋଟିଏ ଖୁସି ଜୀବନ ବିତାଉଥିଲା। ଭଗବାନଙ୍କୁ ଧନ୍ୟବାଦ ଦେଉଛି କି ସେତେବେଳେ ଭଗବାନ ତାକୁ ସାହସ ଦେଲେ ଆଉ ସେ ବୁଦ୍ଧିମତିର ସହ କାମ କଲା। ଯଦି ମହେଶ ସହିତ ଲଣ୍ଡନ ଚାଲି ଯାଇଥାନ୍ତା ତ ଜଣା ନାହିଁ ତାର କି ଅବସ୍ଥା ହୋଇଥାନ୍ତା। ବୋଧହୁଏ ସାରା ଜୀବନ ପସ୍ତେଇକି ହିଁ ରହିଯାଇଥାନ୍ତା। ଆପଣମାନଙ୍କୁ ଏହି କାହାଣୀ ବିଷୟରେ କଣ କହିବାର ଅଛି, କମେଣ୍ଟ ମାଧ୍ୟମରେ ଆମକୁ ଆପଣଙ୍କର ରାୟ ନିଶ୍ଚୟ ଦିଅନ୍ତୁ। ଭିଡିଓକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରିକା କାହାଣୀକୁ ଲଗାତାର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ଦବେଇକି ଅଲରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।